ବିଦ୍ୟା ନଗରୀର ସୁନା କୂଅ ପାଣି ପିଇଲେ ସବୁ ରୋଗ ଭଲହୁଏ। ଘଣ୍ଟ ଘଣ୍ଟା ଶଙ୍ଖନାଦରେ ଉଛୁଳି ପଡ଼ୁଛି ମା ନାରାୟଣୀଙ୍କ ପୀଠ। ସାରା ସଂସାରରେ ସମ୍ପର୍କ ବିହୀନ ଆଧୁନିକତା କାୟା ବିସ୍ତାର କରି ଚାଲିଛି। ଗ୍ରାମାଞ୍ଚଳର ପରମ୍ପରା ହଜିବାକୁ ବସିଲାଣି। ଭାଇଚାରାର ସମ୍ପର୍କ ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ବସିଛି। ରକ୍ତର ସମ୍ପର୍କ ସ୍ୱାର୍ଥରେ ଗଢ଼ା ହେଉଥିବା ବେଳେ ଅର୍ଥର ନେଣଦେଣ ସମ୍ପର୍କକୁ ଦୂରେଇ ଦେଇଛି। ଆମ ପୂର୍ବଜମାନେ ରଖିଯାଇଥିବା ଗ୍ରନ୍ଥଠାରୁ ଆମେ ଆଖି ଫେରେଇ ନେଉଛୁ। ବେଦ ପାଠଠୁ ଆରମ୍ଭ କରି ଶାସ୍ତ୍ର ଆଲୋଚନା ପ୍ରତି ଲୋକଙ୍କ ଆଗ୍ରହ କମୁଛି, ଯାହାଫଳରେ ଆଧୁନିକତା ତାର କାୟା ବିସ୍ତାର କରୁଛି। ହେଲେ ସେହି ଆଧୁନିକତାକୁ ଭେଦ କରି ବର୍ତ୍ତମାନ ଗ୍ରାମାଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ବିଶ୍ୱଶାନ୍ତି ମହାଯଜ୍ଞ, ନାମଯଜ୍ଞ ଭଳି ଉତ୍ସବକୁ ଗ୍ରାମାଞ୍ଚଳରେ ଧୁମଧାମରେ ପାଳନ କରାଯାଉଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଦ୍ୟାନଗରୀ ଅଭୟପୁର ଗ୍ରାମର ଗ୍ରାମଦେବତୀ ଆରାଧ୍ୟ ଦେବୀ ମା ନାରାୟଣୀଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ ହୋଇ ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା ଓ ମାଙ୍କର ଷୋଡ଼ଶ ଉପଚାର ପୂଜା ଓ ଅଗ୍ନିସଂଯୋଗ ଯଜ୍ଞ ଆରମ୍ଭ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଯଜ୍ଞର ତୃତୀୟ ଦିନରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମାଙ୍କୁ ନୂତନ ମନ୍ଦିରକୁ ପ୍ରବେଶ କରାଯିବା ସହିତ ଯଜ୍ଞ ଓ ପ୍ରସାଦ ସେବନ ହୋଇଥିଲା। ଯଜ୍ଞର ଅନ୍ତିମ ଦିନରେ ପୁଷ୍ପାଞ୍ଜଳି, ଯଜ୍ଞର ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ଜଣାଶୁଣା ଗାୟକ ଶିବନାରାୟଣଙ୍କ ସୁଧାସାର ଭଜନ ଗ୍ରୁପ, ଦ୍ୱିତୀୟ ସନ୍ଧ୍ୟାରେ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଶିଶୁ ଅନନ୍ତ ଆଶ୍ରମ ଅରିଲୁଙ୍କ ଦ୍ୱାରା ପ୍ରବଚନ ଓ ଅନ୍ତିମ ଦିନ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ଭଜନ ମଞ୍ଚ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। Bureau report, Konark news 24।